ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ୟୁନାଇଟେଡ୍ ପ୍ରେସ୍ କ୍ଲବ ପକ୍ଷରୁ ମାର୍କୋଣା ଆଇଟିଆଇ ପରିସରରେ ପାଳିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସ। ୟୁନାଇଟେଡ୍ ପ୍ରେସ୍ କ୍ଲବର ସଭାପତି ଦେବେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କ୍ଲବର ସମ୍ପାଦକ କମଳଶ୍ରୀ ମହାନ୍ତିଙ୍କ ସହିତ ସମ୍ପାଦକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଅକ୍ଷୟ କୁମାର ଜେନା, ସାମ୍ବାଦିକ ସୁମୁଖ ମହାନ୍ତି, ସାମନ୍ତ ଜଗମୋହନ ସହ ଖଗେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ସାମ୍ବାଦିକ ସାମନ୍ତ ଜଗମୋହନ ସହଙ୍କ ନେତୃତ୍ୱରେ ଏକ ନିଆରା ଢଙ୍ଗରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଗହଣରେ ମଧ୍ୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ଏହି ଜାତୀୟ ପ୍ରେସ୍ ଦିବସ ଅବସରରେ ବରୀ ରୋଡରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନବୋଦ୍ୟମ ଆବାସିକ ବିଦ୍ୟାଳୟ ମାର୍କୋଣାର ଛାତ୍ରଛାତ୍ରୀଙ୍କ ଗହଣରେ ସମୟ ବିତାଇବା ସହିତ ସେମାନଙ୍କୁ ମିଠା ବିସ୍କିଟ ବଣ୍ଟାଯାଇଥିଲା। ଏଥିସହିତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମ୍ବାଦ ଓ ସାମ୍ବାଦିକତା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ନିଆରା କାର୍ଯ୍ୟକ୍ରମରେ ସିମୁଳିଆ ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ଭୂୟାଁ, ସାମ୍ବାଦିକ ଅନିତା ପଟ୍ଟନାୟକ, ଉମାକାନ୍ତ ସେଠୀ, ବିଦ୍ୟାଳୟର ମ୍ୟାନେଜିଂ ଟ୍ରଷ୍ଟି ଧୀରେନ୍ଦ୍ର ବଳ, ଶିକ୍ଷୟିତ୍ରୀ ଅର୍ପିତା ନାୟକ, ମମତା ନାୟକ, ମନୋଜଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।